ସାଙ୍ଗମାନେ, କାଆଡ଼େ ବର୍ଷା ପବନ ସବୁ ଷ୍ଟାର୍ଟ ହେଲାଣି। ଆମ ଆଡ଼େ ତ ଦେଖନ୍ତୁ ସାଙ୍ଗମାନେ, ବହୁତ ଜୋରସେ ବର୍ଷା ହେଲାଣି। ଆକାଶଟା ପୁରା ନୀଳ କରିକି ପୁରା ରଖିଲାଣି। ବାତ୍ୟା ଆରମ୍ଭ ହେଲାଣି ଟିକେ ଟିକେ, ଆଉ ପାଗ ବି ସେମିତି କଲାଣି। ଆଉ ସାଙ୍ଗମାନେ, ଆଉ ଆମ ଆଡ଼େ ତ ଏମିତି ଆରମ୍ଭ ହେଲାଣି, ଆଉ କୁଆଡ଼େ ସବୁ ଏମିତି ବାତ୍ୟା ଷ୍ଟାର୍ଟ ହେଲାଣି। ଆଉ ଯଦି ପୁରୀରେ ସେ ତ ଆଲର୍ଟ କରିସାରିଲେଣି ପୁରୀକି ଅଧିକା। ପୁରୀ ଠାରୁ ଆମ ଘର ଅଳ୍ପ ବାଟ, ମାତ୍ର 20-30 କିଲୋମିଟର ଆମ ଘର ପୁରୀ ଠାରୁ। ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଲର୍ଟ କରିଛି। ବେଶୀ ରେଡ଼୍ କରିଛି ପୁରୀରେ। ଆମଠାରୁ ତ ଆମେ ତ ଯେହେତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଆଉ ମୋ ଶାଶୁଘର ତ କଟକ ଡିଷ୍ଟ୍ରିକ୍ଟ। ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯେହେତୁ ଅଛୁ ଆଉ ସତର୍କ ହେଇକି ରହିଛୁ। ଆମ ପାଖରେ ତ ମେନ୍ ବର୍ଷା ପବନକୁ ବେଶୀ ଭୟ। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ସକାଳୁ ଉଠିକି ଆଗ କ'ଣ କରିବି, ଆଗ କାମ ଜଲ୍ଦି ଜଲ୍ଦି ସବୁ ଛିଣ୍ଡେଇ ଦେଇକି ଛୁଆ କଥାଟା ଆଗ ବୁଝିଦେଲି। ବୁଝିଦେଇକି ଆଗ ମେଘ ପବନ ପାଇଁ ସବୁ ରୋଷେଇବାସ କରିକି ରେଡ଼ି କରିକି ସବୁ ଥୋଇଦେବି। ଗଲା ମା ପୁଅ ବସିବୁ ଗୋଟେ ଜାଗାରେ, ଆଉ କୁଆଡ଼େ ପଦାକୁ ବାହାରେ ନାହିଁ। ପାଣି ଫାଣି ସବୁ ଟାଙ୍କିରେ ପୁରା ଟାଙ୍କି ଫୁଲ୍ କରି ଷ୍ଟକ୍ କରି ରଖିଦେଇଛି। ଆଉ ଆକ୍ୱାଗାର୍ଡ଼ ତ ପାଣି ପୁରା ଫୁଲ୍ କରି ରଖିଦେଇଛି, କାଳେ ଲାଇନ୍ ଫାଇନ୍ ରହିବନି। ମୋବାଇଲ ଫୋବାଇଲ ସବୁ ଚାର୍ଜ କରିକି ସାଙ୍ଗମାନେ ମୁଁ ରଖିଦେଇଛି ସାଙ୍ଗମାନେ, ଲାଇନ୍ ରହିବନି ଯଦି ବହୁତ ପ୍ରୋବ୍ଲେମ୍ ହେଇଯିବ। ଆଉ ରଖୁଛି ସାଙ୍ଗମାନେ। ରୋଷେଇ ତ ସାଙ୍ଗମାନେ ସେଥିପାଇଁ ଜଲ୍ଦି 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 ରୋଷେଇ ତ ଷ୍ଟାର୍ଟ କରିସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଏପଟେ ତ ଡାଲି ହେବାକୁ ଆସିଲାଣି, ଆଉ ଭାତ ବି ଫୁଟିଲାଣି। ଭାତ ଅଳ୍ପ ସମୟ ଭିତରେ ଭାତ ବି ହେଇଯିବ। ଆଉ ଫୁଲକୋବି ଆଳୁ ଏଠି ମସଲା ସବୁ ରେଡ଼ି କରି ଥୋଇ ଦେଇଛି। କୋବି ଆଳୁ କଷା କରିଦେବି, ଆଉ ପୁଅ ପାଇଁ କୋବି ଆଉ ଆଳୁ, ଯେଉଁ କୋବି ଆଳୁ ଆଉ କ'ଣ ଟିକେ ଚିପ୍ସ କରିଦେବି, ସେ ଖାଇବ। ପାପଡ଼ ଟିକେ ଛାଣିଦେଲେ ଗଲା। ରୋଷେଇ ଜଲ୍ଦି ଜଲ୍ଦି କରିକି ଥୋଇଦେବି ସାଙ୍ଗମାନେ, ମାନେ ବାତ୍ୟା ପବନକୁ ଆସିଲାଣି, ବାତ୍ୟା ପବନ ଭରସା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଝରକା ଖୋଲିକି ଟିକେ ଟିକେ ଦେଖୁଛି ମେଘ ପବନ କେମିତି କ'ଣ ହେଲା। ବର୍ଷା ତ ହେଉଛି, ବର୍ଷା ତ ବନ୍ଦ ହେବାର ନାହିଁ। ସାଙ୍ଗମାନେ ଦେଖନ୍ତୁ, ବର୍ଷା ଯେହେତୁ ବାତ୍ୟା ଷ୍ଟାର୍ଟ ହେଇଗଲାଣି, ବର୍ଷା ହେଲାଣି। ଆଉ ମୋ ପୁଅ କହିଲା ମ୍ୟାଗି ଖାଇବ ବୋଲି, ତା ପାଇଁ ସକାଳୁ ତିଆରି କରିଦେଇଛି, ମ୍ୟାଗି ତିଆରି କରିଦେଇଛି, ଆଉ ସିଏ ଖାଇଦେବ। ଆଉ ମୋ ପାଇଁ ମୁଁ କରିଦେଇଛି ଖାଇବାକୁ, ପକୋଡ଼ି ଛାଣିଛି, କୋବି ପକୋଡ଼ା, ଆଉ ଚୁଡ଼ା ଭାଜିଛି, ଚାହା ବି କରିଛି, ଆଉ ସେଉ। ସାଙ୍ଗମାନେ, ମୁଁ ତ ଏବେ ସକାଳୁ ଚାହା ଆଉ କୋବି ପକୋଡ଼ା ବନେଇ ଦେଇଥିଲି, ପକୋଡ଼ି ବନେଇ ଦେଇଥିଲି, ଆଉ ଚୁଡ଼ା ଭଜା, ଚାହା ଯାଉଛି ଖାଇଦେବି। ଆଉ ଖାଇଦେଇକି ସାଙ୍ଗମାନେ, ପୁଅ ତ ଏଇଠି ବସିକି ତ। ସାଙ୍ଗମାନେ ଦେଖନ୍ତୁ, ବର୍ଷା ପ୍ରବଳ ମାତ୍ରାରେ। ଦେଖନ୍ତୁ, ଆମ ଆଡ଼େ ତ ଏପଟେ ତ ମେଘ ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ତ ଯାଉଛି ଛାତ ଉପରକୁ ନା ଏଇଠି ଗୋଟେ କ'ଣ ଆସିଛି ସାଙ୍ଗମାନେ, ପବନ ହେଉଛି ତ ବହୁତ ମାତ୍ରାରେ। ଦେଖନ୍ତୁ, ମୁଁ ଆସିଛି, ଯାଉଛି ଟିକେ ଗଛଟା ଦେଖି ଦେଖି ଆସେ, ମୋ ଗଛ ଭଲ ଅଛି ନା ନାହିଁ। ବର୍ଷା ବି ପକଉଛି। ଇଏ ପିଲାଟା ଭାରି ଦୁଷ୍ଟାମି ହେଉଛି କିନ୍ତୁ ବହୁତ। ଦେଖନ୍ତୁ ସାଙ୍ଗମାନେ, ବାତ୍ୟାର ଆକାଶର ଗତି କେମିତି ଦେଖନ୍ତୁ, କୁଆଡ଼ିକି ମୋଡ଼ କରୁଛି କେଜାଣି। ସାଙ୍ଗମାନେ, ଆସିଛି ଯେହେତୁ ଛାତ ଉପରକୁ ଆସିଛି, ଆଉ ଦେଖିଦିଅନ୍ତୁ ମୋ ଗଛର ସବୁ ଧନ ଧନ, ସେ ଗଛରୁ ସବୁ ପାଣି ନିଗାଡ଼ି ଦେଲୁ, ସଢ଼ିଯିବ ଗଛ ଏତେ ଜୋରେ। ଦେଖନ୍ତୁ ସାଙ୍ଗମାନେ, ମୋ ଗଛ ଦେଖନ୍ତୁ କେମିତି ଅବସ୍ଥା ହେଇଛି। ଫୁଲ ଗଛ କିଛି ବି ଆଉ ବାଗ ନାହିଁ, ସବୁ ପାଣି ପଶିଯାଇଛି। ଦେଖନ୍ତୁ ଗଛରେ, ସବୁ ଗଛରେ ପାଣି ପଶିଯାଇଛି, ଏମିତି ପୁରା ଫୁଲ୍ ଫୁଲ୍ ପାଣି ପଶିଯାଇଛି। ମୋ ପୁଅ ଏଇଠି ସବୁ ଗଛରେ ପାଣି କାଢ଼ି ଦେଉଛି। ପୁରା ଅନ୍ଧାର କରି ସାଙ୍ଗମାନେ ଆସିଲେଣି ଦେଖନ୍ତୁ। ସାଙ୍ଗମାନେ, ବାତ୍ୟା ପବନରେ କିଏ ପଦାକୁ ବାହାରି ପାରୁନାହାନ୍ତି, କିନ୍ତୁ ମେସୋ ଫ୍ଲିପକାର୍ଟ ବାଲାଙ୍କର ଡ୍ୟୁଟି। ଆଉ ମୋ ପୁଅ ଦେଖନ୍ତୁ ସାଙ୍ଗମାନେ, କ'ଣ ଅର୍ଡ଼ର କରିଛି। ଦୁଇଟା ପାର୍ସଲ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଆଉ ଚାଲନ୍ତୁ ଦେଖିବା ଏ ଦୁଇଟାରେ କ'ଣ ଅଛି, କ'ଣ ଅର୍ଡ଼ର କରିଛି। ମୁଁ ତ ଜାଣିନି କିଛି, କ'ଣ ମାରିଦେଇଛି, ଅର୍ଡ଼ର କରିଦେଇଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ ଅର୍ଡ଼ର କରିଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ ମୋ ପୁଅ ଅର୍ଡ଼ର କରିଛି। ଫାଷ୍ଟ ଆଗ ଗୋଟେ ଓପନିଂ କରିବା, ଏଇଠି ଗୋଟେ କ'ଣ ଅର୍ଡ଼ର କରିଛି। ସାଙ୍ଗମାନେ, ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଦୁଇଟା ଯାକ ଖୋଳ କାଢ଼ିଲା ବେଳକୁ ଅର୍ଡ଼ର କରିଛି ମୋ ପୁଅ ଫୁଲ ଗଛ, ଫୁଲଦାନୀ ଅର୍ଡ଼ର କରିଛି। ପୁଣି ବାଗ ବି ନାହିଁ ଏଥିରେ, ଭାଙ୍ଗି ଯାଇଛି ଗୋଟେ।
ଏଗୁଡ଼ା ସେତେ ବାଗ ବି ନାହିଁ। ଦେଖିଲା ବେଳକୁ ଭଲ ଦେଖାଯାଉଛି, କିନ୍ତୁ ଅର୍ଡ଼ର କରିକି ଆଣିଲା ବେଳକୁ ସେତେ ଛୋଟ ଛୋଟ ଗଛ ଫୁଲଦାନୀ ଗୁଡ଼ା। ହଉ ଛାଡ଼, ସେ ତ ଅର୍ଡ଼ର କରିଦେଇଛି, ଆଉ କ'ଣ କରିବା। ତା ବହି ଥାକ ଉପରେ ଥୋଇବା ପାଇଁ। ତାକୁ ବେଶୀ ଘର ସଜେଇବାକୁ ବହୁତ ପସନ୍ଦ ଲାଗେ ମୋ ପୁଅକୁ। ଆଉ ଏଇ ଚାରିଟା ଅର୍ଡ଼ର କରିଦେଇଛି ସାଙ୍ଗମାନେ। ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.